Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ଏବେ ଆମେ ଅଛୁ ଭୁବନେଶ୍ୱର ପ୍ରଦର୍ଶନୀ ମେଳା ପଡ଼ିଆରେ। ଏଠି ସବୁ ବର୍ଷ ପରି ଦୀପାବଳିରେ ବିକ୍ରି ହୁଏ ଅନେକ ଅନେକ ସାମଗ୍ରୀ। ଦୀପାବଳିଠୁ ଆରମ୍ଭ କରି ମାଟିର ପାତ୍ର ଯାଏଁ ଏଠି ସବୁ ଡିଜାଇନର, ସବୁ ଭେରାଇଟିର ବିକ୍ରି ହୁଏ। ଏବେ ଆସନ୍ତୁ ଆମେ ଯିବା ପ୍ରଦର୍ଶନୀ ମେଳା ପଡ଼ିଆ ଭିତରକୁ।
ମୋ ନାଁ ନିରଞ୍ଜନ ବେହେରା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଏଇ ମୂର୍ତ୍ତିକା ଏକ୍ଜିବିସନରେ ଭାଗ ନେଇଛି। ଏଥିରେ ମୋର ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ମୁଁ ଏଠି ବସିଛି।
ସାର୍, କେତେ ବର୍ଷ ହେଲା ଆପଣ ଆସିଲେଣି ଏ?
ମୁଁ ମୂର୍ତ୍ତିକାରେ, ଏଇ ଏକ୍ଜିବିସନରେ ମୂର୍ତ୍ତିକାରେ 12 ବର୍ଷ ହେଇଗଲା ମୋର ଆସିବାଟା। ଏମିତି ଅନ୍ୟାନ୍ୟ ଏକ୍ଜିବିସନରେ ମୁଁ 20-25 ବର୍ଷ ବୁଲୁଛି, କିନ୍ତୁ ଏଇ ମୂର୍ତ୍ତିକାରେ 12 ବର୍ଷ ହେଲା ଆସିଛି।
ତାଙ୍କ ପ୍ରାଇସ୍ ରହିଛି କ'ଣ?
ମୋର ସବୁଠୁ ହାଇଏଷ୍ଟ ପ୍ରାଇସ୍ ଅଛି 4500 ଟଙ୍କା, ଯେଉଁ କୁଣ୍ଡ ଗୁଡ଼ାକ। ତାପରେ ଡଲ୍ସ ଥିଲା, ବଡ଼ ବଡ଼ ଡଲ୍ସ ଥିଲା, ସେ ବି 1800, 2000 ଭଳିଆ ଥିଲା, ଏଇଭଳିଆ ଥିଲା।
ଷ୍ଟାର୍ଟିଂ କେତେ ପ୍ରାଇସ୍ ଷ୍ଟାର୍ଟିଂ?
ଷ୍ଟାର୍ଟିଂ 10 ଟଙ୍କା।
10 ଟଙ୍କାରୁ ଆରମ୍ଭ କରି
4500 ପର୍ଯ୍ୟନ୍ତ ମୋର ପ୍ରଡ଼କ୍ଟ ଅଛି।
କେତେ ଦିନ ହେଲା ଆସିଲେଣି?
7 ଦିନ ହେଲା ଆଜିକି ଆସିଲୁଣି ଏଠିକି।
ମାନେ ଗ୍ରାହକମାନଙ୍କର କିଣାକିଣି ମାନେ?
ଭଲ ରେସ୍ପଣ୍ଡ ଅଛି ଗ୍ରାହକମାନଙ୍କର। ଏଠି ଯାହା କିଣୁଛନ୍ତି ମୋ ଜିନିଷ ଉପରେ ସମସ୍ତଙ୍କ ରେସ୍ପଣ୍ଡ ଅଛି ଭଲ।
ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଆଉ କେତେ ଦିନ ଆପଣଙ୍କର ଏଠି ପଡ଼ିବ?
ଆଜି ଲାଷ୍ଟ ଡେ, ଆଜି ଶେଷ ଦିନ।
ଆଶା ଥିଲା ସେତିକି?
ନା, ଆଶା ଥିଲା ସେତିକି ଯଦିଓ ନୁହେଁ, କିନ୍ତୁ ନିରାଶା ନୁହେଁ।
ବୋଲେ ଆପଣ ଯେଉଁ ଯେକୌଣସି ଜିନିଷ ବନାଉଛନ୍ତି, ଆପଣ କଞ୍ଚା ମାଟି ଆଣିକି ବନାଉଛନ୍ତି ନା କେବେ ଆଗରୁ ବନା ହେଇକି ଅଛି, ଏପଟେ ଖାଲି କଲରିଂ ହେଉଛି ଏଇ ଜାଗାରେ?
ନା, ଏଇଟା ଟୋଟାଲ୍ ନିଜେ ମୁଁ ତିଆରି କରୁଛି। ମାଟି କଲେକ୍ସନ୍, ମାଟି ଆଣିବା, ମାଟିକି ପ୍ରିପାରେସନ୍ କରିବା, ତାକୁ ଜିନିଷରେ ଜିନିଷ ତିଆରି କରିବା ଏବଂ ତାକୁ ପୋଡ଼ିବା, ତାପରେ ପେଣ୍ଟିଂ। ପେଣ୍ଟିଂଟା ହେଉଛି ଲାଷ୍ଟ ଷ୍ଟେଜ୍।
ମାନେ ଆପଣ ପୁରା ଟୋଟାଲ୍ କହିଲା ବେଳକୁ ନିଜେ ଆଣୁଛନ୍ତି ମାଟି, ନିଜେ ବନାଉଛନ୍ତି, ନିଜେ ପୋଡ଼ୁଛନ୍ତି, ସବୁ କରିସାରିଲା ପରେ କଲର୍ ହେଉଛି। ମାନେ ଏ ଯେଉଁ ମାନେ ଘଡ଼ିଟା ମୁଁ ଧରିଛି, ଏହାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଅଛି 35 ଟଙ୍କା।
କେତେ ଖର୍ଚ୍ଚ ହେଉଛି ଏଥିରେ ଆପଣ ପୁରା ମଜୁରୀ ହିସାବରେ କହିଲେ?
ଟୋଟାଲ୍ ମଜୁରୀ ହିସାବରେ ଖର୍ଚ୍ଚ ହେଲେ ଏଥିରେ ଖର୍ଚ୍ଚ ହେଉଛି 20 ଟଙ୍କା ଖର୍ଚ୍ଚ ହେଇଯାଉଛି। ତାପରେ ଟ୍ରାନ୍ସପୋର୍ଟେସନ୍, ଅନ୍ୟାନ୍ୟ ଜିନିଷ ରହୁଛି।
ଭାଇ, ଆପଣ କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ପାଖାପାଖି 10ରୁ 12 ବର୍ଷ ହେଲାଣି କାମ କରୁଛି।
ପୁରା 10-12 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ଏ କାମ କରିବାରେ?
ଆଜ୍ଞା।
ମାନେ ଏ କାମ ଆଗରୁ କେଉଁଠି ଶିଖିଲେ ନା କିଏ?
ଏଇ ସାର୍ଙ୍କ କତିରେ ଶିଖୁଥିଲି ମୁଁ।
ସାର୍ ଆପଣଙ୍କୁ ଶିଖଉଥିଲେ? କେତେ ବର୍ଷ ତଳେ ଶିଖେଇଥିଲେ?
ପାଖାପାଖି ସେଠୁ ମୁଁ ଛୋଟ ହେଇଥିଲି କାମ କରୁଥିଲି। ଭାଇ କାମ କରନ୍ତି, ବଡ଼ ଭାଇ ମୋ ସର କାମ କରନ୍ତି, ତାଙ୍କ ସହିତ କାମ କରି ଧୀରେ ଧୀରେ କାମ ଶିଖିଛି ଆଉ।
ଆପଣ ଏଇ ରୋଜଗାର ଅଛି ନା ଅଲଗା କିଛି ରୋଜଗାର ଅଛି?
ନାଇଁ, ଅଲଗା କିଛି ନାହିଁ।
ଏଇଥିରୁ ଆପଣ ପୁରା ଚଳୁଛନ୍ତି?
ଆଜ୍ଞା।
ଆଉ କିଏ ଅଛନ୍ତି ଆପଣ ସବୁ?
ଭାଉଜ କାମ କରନ୍ତି, ଫ୍ୟାମିଲି ଅଛି, କାମ କରନ୍ତି।
ତ ଆପଣଙ୍କ ଫ୍ୟାମିଲି ଏଇଥିରେ ହିଁ ପୁରା କାମ କରନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଏ କାମକୁ ନେଇ?
ବହୁତ ଖୁସି ଅଛୁ ଆମେ।
ସବୁ ବହୁତ ଖୁସି ଅଛନ୍ତି ଏ କାମକୁ ନେଇ?
ହଁ, ଏଇଟା ମୂର୍ତ୍ତିକା ତ ଡକେଇଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ। ନୟାଗଡ଼ରୁ ଆମେ ଆସିଛୁ।
କେତେ ବର୍ଷ ହେଲା ଆସିଲେଣି?
ବିଗତ 2 ବର୍ଷ ହେଲା ମୁଁ ଆସୁଛି। ଆର ବର୍ଷ ଆସିଥିଲି।
2 ବର୍ଷ ହେଲା ଏଇ ଭୁବନେଶ୍ୱର ଆସୁଛନ୍ତି?
ଆଜ୍ଞା।
ପ୍ରଦର୍ଶନୀ?
ଆଜ୍ଞା, ପ୍ରଦର୍ଶନୀ କେବଳ 2 ବର୍ଷ ହେଲା ଆସିଛି।
କେତେ ଦିନଠୁ ଆସିଲେଣି?
ଆର ବର୍ଷ ଆସିଥିଲି, ଏଇ ବର୍ଷ, ଏଟାକୁ 2 ବର୍ଷ ହେଲା।
ମାନେ କେତେ ଦିନ ମାନେ?
ଏଇଟା 30ରୁ ଆସିଲୁ, ଆଜି ବି ଶେଷ ହେବ ଆଜି।
ଆଜି ଶେଷ, ମାନେ 7 ଦିନ ହେଲା ଆପଣ ଆସିଲେଣି, 7-8 ଦିନ ହେଲା।
ଆଜ୍ଞା।
ଶେଷ ଦିନ ନା?
ଆଜି ଶେଷ ଦିବସ।
ମାନେ ଗ୍ରାହକମାନଙ୍କର କିଣାକିଣି କେତେ, ମାନେ କେମିତି କ'ଣ ରହୁଛି ପ୍ରାୟ?
ଆର ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଉତ୍ସାହିତ ଅଛୁ ଆମେ, ବେପାର ବି ଭଲ ହେଉଛି।
ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ତାହେଲେ ଆଶା ରଖିଛନ୍ତି କ'ଣ, ଆଜି ଯେଉଁ ଶେଷ ଦିନ, ସବୁଦିନ ଅପେକ୍ଷା ଆଜି ଭଲ
ବହୁତ ବେପାର ଅଛି। ଭଲ ହେବ ବୋଲି ଆମେ ଆଶା ବି ରଖିଛୁ, ବି ହେଉଛି ମଧ୍ୟ। କାଲି ବି ଯେତିକି ଆଶା ରଖିଥିଲୁ ତାଠୁ ଅଧିକ ହେଇଛି।
କେତେବେଳେ ଲୋକ ଆସୁଛନ୍ତି? କୋଉ ଟାଇମ୍ରେ?
4ଟାରୁ 8ଟା, 8:30 ଭିତରେ ବହୁତ ଲୋକ ଆସୁଛନ୍ତି।
କେତେଟା ଯାଏଁ ଓପନିଂ ରହୁଛି, ଖୋଲା ରହୁଛି?
10:30, 11ଟା ପର୍ଯ୍ୟନ୍ତ।
10:30, 11ଟା ଯାଏଁ ଖୋଲା ରହୁଛି।
ଆଜ୍ଞା।
4ଟାରୁ 8ଟା ଯାଏଁ ଲୋକ ଆସୁଛନ୍ତି।
ଆଜ୍ଞା।
ମୋ ନାଁ ହେଉଛି ରଜନୀକାନ୍ତ ସେଠ। ମୁଁ ସମ୍ବଲପୁରରୁ ଆସିଛି। ଆଉ ଏଇ ଯେଉଁ ମୂର୍ତ୍ତିକା କଳା ଯେଉଁ ଲାଗିଛି, ବହୁତ ଭଲ ହେଇଛି ଆଉ ରେଟ୍ ଗୁଡ଼ାକ ମଧ୍ୟ ଠିକ୍ ଲାଗୁଛି ଆଉ ଲୋକଙ୍କ ଦ୍ୱାରା ବେଶୀ ଆଦୃତ ହେବ ବୋଲି ମୁଁ ଭାବୁଛି।
କେତେ ବର୍ଷ ହେଲା ଆସିଲେଣି ନା?
ନାଇଁ, ମୁଁ ପ୍ରଥମ ବର୍ଷ ଆସିଛି।
ଖୁସି ଲାଗୁଛି ଆପଣଙ୍କୁ ଦେଖିକି ଏଠି?
ବହୁତ ଖୁସି ଲାଗୁଛି। ଯାହା ହଉ, ଶିଳ୍ପ ନିର୍ଦ୍ଦେଶାଳୟ ବାଲା ଯେଉଁ କରିଛନ୍ତି, ବହୁତ ଭଲ କରିଛନ୍ତି।
ଆପଣ କିଣା କିଣି କଲେଣି ଦୀପ?
ମୁଁ ବର୍ତ୍ତମାନ ଜଷ୍ଟ ପହଞ୍ଚିଛି ଏଇଟା କିଣିବା ପାଇଁ।
ଆଉ କ'ଣ କହିବେ, ଯେଉଁ ଏତେ ମାଟିର କାରୁକାର୍ଯ୍ୟ ହେଇଛି ସେ ବିଷୟରେ କିଛି କହିବେ? ଓଡ଼ିଶା
ନିଶ୍ଚିତ ଭାବରେ ଓଡ଼ିଶାର ମାଟି କାର୍ଯ୍ୟ ବହୁତ ମାନେ ସମୃଦ୍ଧିଶାଳୀ ଆଉ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ଭାବୁଛି। ଆଉ କାରିଗରମାନେ ଭଲ କାମ କରିଛନ୍ତି ବୋଲି ମୋର ବିଶ୍ୱାସ। ଆଉ ମୁଁ ଯାହା ଦେଖିଲି ତାହା କହିଲି।
ଆପଣ ସାର୍ ପ୍ରଥମ ବର୍ଷ ଆସିଛନ୍ତି ବି, ପ୍ରଥମ ବର୍ଷରୁ ଆପଣଙ୍କର ଏତେ ରେସ୍ପନ୍ସ ମିଳୁଛି, ଆଗକୁ କ'ଣ ରହିବ ଏ ଶିଳ୍ପପତି, ଏ କାରିଗରଙ୍କ ଭାଇମାନଙ୍କ ପ୍ରତି?
ନିଶ୍ଚିତ ଭାବରେ ଆଉ ଯେଉଁ କାରିଗରମାନଙ୍କର ଭବିଷ୍ୟ ବହୁତ ଉଜ୍ଜଳ ଅଛି। ଯାହା ହଉ, ଆମର ଓଡ଼ିଶା ସରକାର ଯାହା କରିଛନ୍ତି, ଭଲ କାମ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା ଆଉ ଲୋକମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆଦୃତ ବୋଲି ମୋର ଆଶା।